ସମନ୍ୱିତ ଶିଶୁ ବିକାଶ ଯୋଜନା ପକ୍ଷରୁ କିଶୋରୀ ବାଳିକା ସଚେତନତା ଶିବିର ଅନୁଷ୍ଠିତ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ସମନ୍ୱିତ ଶିଶୁ ବିକାଶ ଯୋଜନା ପକ୍ଷରୁ ପୌରାଞ୍ଚଳର ୱାର୍ଡ ନମ୍ବର 12 ଡଙ୍ଗରିଗୁଡ଼ା UV3 anganwadi କେନ୍ଦ୍ର ପରିସରରେ କିଶୋରୀ ବାଳିକା ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଅଙ୍ଗନବାଡ଼ି କର୍ମୀ ତୃପ୍ତି ଘରାମୀଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି ଦିନିକିଆ କିଶୋରୀ ବାଳିକା ସଚେତନତା ଶିବିରରେ ସୁପରଭାଇଜର ଭାରତୀ ମହାନ୍ତି, ଆଶାକର୍ମୀ ପ୍ରମୁଖ ଯୋଗଦେଇ ଏହି କାର୍ଯ୍ୟକ୍ରମରେ କିଶୋରୀ ବାଳିକାମାନଙ୍କୁ ସୁରକ୍ଷା ନିମନ୍ତେ ସରକାର କିପରି ଆଇନ ପ୍ରଣୟନ କରିଛନ୍ତି, ତା ସହିତ କିଶୋରୀମାନଙ୍କର ଅଧିକାର କିପରି ରହିଛି, କିଶୋରୀ ବାଳିକାମାନଙ୍କ ପାଇଁ ଶିକ୍ଷାର ବ୍ୟବସ୍ଥା କ'ଣ ରହିଛି, ତା ସଙ୍ଗେ ସଙ୍ଗେ କିଶୋରୀ ବାଳିକାମାନଙ୍କ ସ୍ୱାସ୍ଥ୍ୟର ଯତ୍ନ ନେବାକୁ ସ୍ୱାସ୍ଥ୍ୟ ବିଭାଗର କ'ଣ ଭୂମିକା ରହିଛି, କିଶୋରୀମାନଙ୍କୁ ସ୍ୱାସ୍ଥ୍ୟର ସୁରକ୍ଷା ନିମନ୍ତେ ସରକାର ପୁଷ୍ଟିକର ଆହାରଠାରୁ ଆରମ୍ଭ କରି ଆଇରନ୍ ବଟିକା ଯୋଗାଇଦେବା ବ୍ୟବସ୍ଥା କିପରି କରିଛନ୍ତି, ସେ ବିଷୟରେ ସଚେତନ କରାଇଥିଲେ। ଏଥିସହିତ 18 ବର୍ଷରୁ କମ୍ କିଶୋରୀମାନେ ଯେପରି ବାହାଘର ନ କରିବାକୁ ସରକାର କିପରି ନିୟମ କରିଛନ୍ତି, ସେ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିବା ସହ ସୂଚନା ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ 100ରୁ ଉର୍ଦ୍ଧ୍ୱ କିଶୋରୀ ଯୋଗଦାନ କରିଥିବା ଦେଖିବାକୁ ମିଳିଥିଲା। କାର୍ଯ୍ୟକ୍ରମ ଶେଷରେ ଉପସ୍ଥିତ ସମସ୍ତ ଅଧିକାରୀ ଓ କିଶୋରୀ ବାଳିକାମାନଙ୍କୁ ନେଇ ଏକ ସଚେତନତା ଶୋଭାଯାତ୍ରା ଅଙ୍ଗନବାଡ଼ି କେନ୍ଦ୍ର ପରିସରରୁ ବାହାରି ନଗର ପରିକ୍ରମା କରିଥିଲେ।